ରାଇରଙ୍ଗପୁର ରେ ମହାବିଷୁବ ଓ ପଣା ସଂକ୍ରାନ୍ତି ତଥା ଚୈତି ପର୍ବ ପାଳନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଗଡ଼ଠାରେ ଥିବା ଶିବ ମନ୍ଦିରରେ ଆଜି ଖୁବ୍ ଧୁମଧାମରେ ପଣା ସଂକ୍ରାନ୍ତି ବା ଚୈତି ପର୍ବ, ପଣା ସଂକ୍ରାନ୍ତି ଚୈତି ଓଡ଼ା ପର୍ବ ପାଳନ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଗଡ଼ ଗାଁରେ ବହୁ ପୁରାତନ କାଳରୁ ବାବା ପୂର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ଚାଲିଛି। ଏଥିରେ ବହୁ ଦୂର ଦୂରାନ୍ତରୁ ଭକ୍ତବୃନ୍ଦ ଆସିଥାନ୍ତି। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯାଇଛି। ଏହି ପର୍ବରେ ବେଲପଣା ଓ କେନ୍ଦୁ ଚାର, ମହୁଲ ଫୁଲ ଭୋଗ ରୂପେ ବ୍ୟବହାର କରାଯାଇଥାଏ। ଆଜି ଦିନରେ ଗାଁ ଗହଳିରେ ଶ୍ରଦ୍ଧାଳୁମାନେ ତୁଳସୀ ଚଉରାରେ ମାଠିଆ ଝୁଲାଇ ମାସେ ପର୍ଯ୍ୟନ୍ତ ପାଣି ଢାଳନ୍ତି ଏବଂ ନିରାମିଷ ଭୋଜନ କରି ପାଳନ କରନ୍ତି ଏହାକୁ। ଏହି ଚୈତି ପର୍ବଟି ବିଷୁବ ପଣା ସଂକ୍ରାନ୍ତି ନାମରେ ନାମିତ ହୋଇଛି। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜି ନୂତନ ବର୍ଷ ଏବଂ ପ୍ରଥମ ମାସ ଶାକଲ୍ୟ ଦୀପି ଯଜୁର୍ବେଦ ବ୍ରାହ୍ମଣମାନେ ଆଜି ତାଙ୍କ ନୂତନ ପାଞ୍ଜିକାକୁ ପୂଜାର୍ଚ୍ଚନା କରି ଛତୁଆ ଭୋଗ ଲାଗି କରାଇ ଜନତାଙ୍କ ଶୁଭକାମନା କରି ପାଞ୍ଜି ଦେଖିବା ଆରମ୍ଭ କରିଥାନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।